ସକାଳ 9ଟା ବେଳେ ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ୱଶୁର ଘରେ କ'ଣ ଖାଇବାକୁ ମିଳିଛି ଦେଖନ୍ତୁ। ଦହି ପଖାଳ, ସାଲାଡ଼, ଏଇଟା ହେଉଛି ଖଟା ଦିଆ ମାଛ, ଆଉ ଇଏ ଆଳୁ ଚପ୍, କଲରା ଆଳୁ ଭଜା, ବଡ଼ି ଚୁରା, ଆମ୍ବ, ଆଉ ଇଏ ଏଠି ହେଉଛି କୁବଜି, ପିଆଜି। ତ ଦେଖନ୍ତୁ କେତେ ବଢ଼ିଆ ଖାଇବା ଖରା ଦିନରେ। Hello friends, welcome back to a new video. ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଖାଇବା ରହିଛି। ଆଉ ଦେଖନ୍ତୁ, ଏପଟରେ ଭାଇ ବସିଛନ୍ତି। ଭାଇ କିଛି ଦେଇନାହାନ୍ତି, ଖାଲି ଆମ୍ବ। ଭାଇ ମନ ଦୁଃଖ, ମୋତେ ସବୁ ଦେଇ ଦେଇଛନ୍ତି ଜୋଇଁ ବୋଲି। ଆଉ ସେପଟରେ ମମି। ଆଉ ଭାଇଙ୍କୁ ଏତେ କାହିଁକି ମନ ଦୁଃଖ କରିଲ? କାହିଁକି ତାଙ୍କୁ ଦଉନ କିଛି?
ଆସୁଛି, ଏତେ ବ୍ୟସ୍ତ ଆଉଛି ଗୋଟେ ଗୋଟେ ଆଇଟମ୍।
ଗୋଟେ ଗୋଟେ ତାଙ୍କୁ ଦଉଛନ୍ତି, ମୋତେ ଜୋଇଁ ବୋଲି ଆଗରେ ଦେଇ ଦେଇଛନ୍ତି।
ଆମିଷ ଖାଇବେ, ସେ ସାଧା ଖାଇବ, ବଢ଼େଇ ଦିଅ।
ମୋର ଆଜି ଆମିଷ। ହଁ, ଠିକ୍ ଅଛି। ତୁମର ସାଧା? ଟିକିଏ ଖାଉନ ମାଛ, ଟିକିଏ ଖାଅ। ଭାଉଜଙ୍କୁ ଡରି ଭାଇ ଖାଉନାହାନ୍ତି ଆମିଷ। ସୋନୁ, ଖାଇବୁ ନା ଆମିଷ? ଖାଇବୁ ତ? ଗେଲୁରୁ ଗେଲୁ, ଖାଇବୁ ଆମିଷ? ଆମିଷ ଖାଇବୁ ନା?
ନା, ସେ ଆଇଁଷ ଖାଏନି, ସେ ଝିଅ ଛୁଆ।
ଝିଅ ଛୁଆ।
ଠାକୁର ବାର।
ଗୋଟେ ପଟିଆ ପଟିଆ ଆଣିଦେ, ଆଉ ଗୋଟେ ପଟିଆ।
ଠାକୁର ବାର ତ ଆମର। ଦେଖ କେତେ ସୁନ୍ଦର ଆଇଟମ୍। ଆଗେ ଆରମ୍ଭ କରିବା କେଉଁଟା? ଗେଲୁରେ, ଆଗେ ଟିକେ ବଢ଼ି ନିଅ, ନିଅ।
ଏଇଠି ବସ।
କେମିତି ହେଇଛି କୁହ।
କେମିତି?
ଟେଷ୍ଟି ଟେଷ୍ଟି।
କହୁନ ଟେଷ୍ଟି।
ସୋନୁ ବର୍ତ୍ତମାନ ଟେଷ୍ଟ କରିବ।
ପଖାଳ।
ସୋନୁ।
ବଡ଼ି ପଖାଳ।
ନିଅ, ଆଗେ ଟେଷ୍ଟ କର। ଦେଖ, ଦହି ପଖାଳଟା କେତେ ସୁନ୍ଦର ହେଇଛି। ହୁଁ।
ଦହି ପଖାଳ।
କେମିତି?
ତାପରେ କେଉଁଟା? ମାଛ।
ଆମିଷ।
କ'ଣ ହେଲା?
ହଉ।
ପାଣି ପିଇବୁ?
ତାପରେ ହଉଛି ଭଜା।
ଭଜା, ଆଉ?
ତାପରେ ହଉଛି ପିଆଜି।
ହଉ, ଖାଅ।
ଆଉ ଖାଅ, ସେତିକି ସେତିକି। ଭାତ ଖାଇବୁ?
ତାପରେ?
ତାପରେ ବଇଚୁରା।
ଖାଉ।
ତ ଆଜି ବ୍ଲଗ ପୁରା ସୋନୁର।
ଖାଉ।
ତାପରେ କେଉଁଟା?
ପଖାଳ।
ତାପରେ ସାଲାଡ।
ସାଲାଡ଼, ଠିକ୍ ଅଛି। ସବୁ ଗୋଟେ ଥର। ତ ପଖାଳ ନେବା, ତାପରେ ଆଳୁ ଚପ୍।
ତାପରେ ହଉଛି ମାଛ, ଚୁନା ମାଛ।
ମାଛ, ମାଛ।
ତାପରେ ହଉଛି ବଚୁରା, ଦେଖନ୍ତୁ।
ତାପରେ ବଡ଼ି ଚୁରା ଦେଖନ୍ତୁ।
ଆଉ ଭଜା।
ଭଜା। ତାପରେ?
ସାଲାଡ।
ତାପରେ ସାଲାଡ଼। ବାପ ପୁଅଙ୍କର ବ୍ଲଗିଂର କଣ୍ଟେଷ୍ଟ ଚାଲିଛି। ତ ଆମେ ଖାଇସାରୁ, ତାପରେ ଅନ୍ୟ କଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଗଲାଣି। ବର୍ତ୍ତମାନ ଯୁକ୍ତି ଲାଗିଛି ଯେ ମୁଁ ଆଜି ପଳେଇବି କି ରହିବି। ତ ଦେଖନ୍ତୁ ଗେଲୁରି କ'ଣ କହୁଛି। ଗେଲୁରି, ମୁଁ ଆଜି ପଳେଇବି ନା ନାହିଁ?
ନା ନା।
ହୁଁ, ମୁଁ ରହିବି ନା ଯିବିନି କହ ଟିକେ। ପଳେଇବି ନା? Very good. ଏବେ ଝିଅ କହିଛି ମାନେ ମୁଁ ପଳେଇବି।
କାଲିକି ଯିବ, ସେଇଠି କହିଲ।
ହଁ, କ'ଣ କହୁଛ? କାଲିକି? ଏ ନା, ମୁଁ ଆଜି ପଳେଇବି, କାଲିକି ଯିବି। ସୋନୁ, ତମେ ଆଜି ଯିବ ନା କାଲି ଯିବ? ତମେ କେଉଁ ଦିନ ଯିବ?
ମୁଁ ହଉଛି କାଲି ପଳେଇବି।
କାଲି ପଳେଇବ ମୋ ସାଙ୍ଗରେ? ମାମା ତ ଯିବେ, ରହିବେ କହୁଛନ୍ତି।
ସେ ରହୁ, ତାର କ'ଣ ଅଛି?
ଆଉ କ'ଣ ଖାଉଛୁ? କ'ଣ ଭାତ ଖାଇକି ଉଠିଲୁ, ପୁଣି କ'ଣ ଖାଉଛୁ?
ସାଲମା।
ସାଲମା।
ବାଦାମ ନ ଖାଏ, ସାଲମା ଖାଉଛୁ।
ପେଡ଼ା ଖାଉନୁ।
ପେଡ଼ା ହେଇନି।
ଆଣିଥିଲେ ବା।
ଗେଲୁରି, ହଉ, କାଲି ଯିବା ତାହେଲେ। ଆଉ
ମନେ କରିବି।
ରାତିରେ ଖାଇବା।
ଲଙ୍କା ଗୋଟେ ଦିଅ।
ଦର୍ଶନ ସାରନ୍ତୁ, ଧାଡ଼ିରେ ବାହାରି ଯାଆନ୍ତୁ। ଯେଉଁମାନେ ଦର୍ଶନ କରିସାରିଲେ ବାହାରି ଯାଆନ୍ତୁ, ବାରମ୍ବାର କହିବାକୁ ପଡୁଛି। ସମସ୍ତେ ବାହାରି ଯାଆନ୍ତୁ। ଧାଡ଼ିରେ ଆସନ୍ତୁ, ଦର୍ଶନ ସାରନ୍ତୁ, ବାହାରି ଯାଆନ୍ତୁ। ସମସ୍ତଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ବାହାଘର ସରିଲା ପରେ ବରଂ ଆସିବେ, ଦେଖିଯିବେ ଭଲସେ। ବାହାଘର ଟାଇମରେ ସମସ୍ତଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଦର୍ଶନ ସାରନ୍ତୁ, ବାହାରି ଯାଆନ୍ତୁ। ସମସ୍ତଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଦୟାକରି ସାମ୍ନାରୁ ବାହାରି ଯାଆନ୍ତୁ, ପଛ ଲୋକଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ।
ସାମ୍ନା ଫାଙ୍କା କରନ୍ତୁ, ସାମ୍ନା ଫାଙ୍କା। ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ଧାଡ଼ିରେ ବାହାରକୁ ଯାଆନ୍ତୁ। ଧାଡ଼ିରେ ଆସନ୍ତୁ, ଦର୍ଶନ ସାରନ୍ତୁ, ଧାଡ଼ିରେ ବାହାରକୁ ଯାଆନ୍ତୁ। ଅଯଥା ଗ୍ୟାଦରିଂ କରନ୍ତୁ ନାହିଁ। ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ ନାହିଁ, ଚାଲନ୍ତୁ। ଗୋଟେ ଜାଗାରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଗୋଟେ ଜାଗାରେ ଛିଡ଼ା ହୋଇ ରୁହନ୍ତୁ ନାହିଁ, ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ସମସ୍ତ ଭକ୍ତ ଭକ୍ତାମାନଙ୍କୁ ଅନୁରୋଧ, ସମସ୍ତେ ଧାଡ଼ିରେ ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହ ବାହାରକୁ ଯାଆନ୍ତୁ। ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି, ପ୍ରସାଦ ସେବନ କରି ଘରକୁ ଫେରିବେ। ସମସ୍ତଙ୍କୁ ବିଶେଷ ଅନୁରୋଧ, ସମସ୍ତ।
ଖାଅ ଖାଅ, ଲାଜ କରନି, ଖାଉନ, ଲାଜ କାହିଁ କରୁଛ? Friends, good morning. କାଲି ରାତିରେ ଋଷ୍ୟଶୃଙ୍ଗ ସେଠି ଯେଉଁ ଠାକୁର ଅନୁଷ୍ଠିତ ହେଉଥିଲା ଦେଖିକି ଫେରିଲା ପରେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଥିଲୁ, ବହୁତ ଗରମ ବି ହେଉଥିଲା, ତ ଭିଡ଼ିଓ ଏଣ୍ଡିଙ୍ଗ କରିନଥିଲି। ତ ଆଜି ସକାଳୁ ଭିଡ଼ିଓଟା ଏଣ୍ଡିଙ୍ଗ କରୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର।